ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜୁ ବ୍ଲଗ୍ ସ୍ୱାଗତ। ଏବେ ପହଞ୍ଚି ଯାଇଛି ସ୍କୁଲ। ତ ଆସିକି ଦେଖିଲା ବେଳକୁ ଆମର ଡାଙ୍ଗ କରମଙ୍ଗା ଯେଉଁ ଥିଲା, ପଳେଇଛି ଘର ଭିତରକୁ। ତ ମୋ ମା ତାଙ୍କର ଗୋଟେ ରୋଷେଇ କରୁଛନ୍ତି। ଚାଲିଛି ଆଜି ଚୁଲିରେ ରୋଷେଇ। ଗ୍ୟାସରେ ବସିଛି ଆମର ଭାତ, ଗ୍ୟାସରେ ବସିଛି ଆମର ଭାତ ବାଡ଼। ତ ଇଏ ତ ଆମର ବସିକି କରମଙ୍ଗା ପୁଣି ଯିବା ପାଇଁ ବସିଯାଇଛି, କାହିଁକିନା ବାପା ତ ଏখাନେ ଗାଳିବେ, ତ ସେଥିପାଇଁ ତାର କରମଙ୍ଗା ଯୋଉଛି। ଆଜି ରାତିରେ ଗାଳି ଶୁଣିବ ସେ। ମୁଁ କହିଦେବି, ମୁଁ ଟିକେ ଖଡ଼ୁଆ ଅଛି ନା। ମୁଁ କହିନାହିଁ। ହଁ, ଇଏ ବି ଆମର ଫିଗଡ଼ି ଖାଇବ। ସବୁ ଦାନ୍ତ ବାହାରି ଚାଲି ଆସୁ, ତଥାପି ସେ ଖାଇବ। ତେଣୁ ଆମର ଇଏ ବଡ଼ ରାନ୍ଧୁଆଳି, ତେଣୁ ଆସିକି ପହଞ୍ଚି ଯାଇଛି ରାନ୍ଧିବା ପାଇଁ ଖନ୍ତି ନେଇକି। ଖନ୍ତି ମୁଠା ଛେକା ଦିଅ, କାଳେ ସେ ପଳେଇବ ଘୁରିକି। କରମଙ୍ଗା ଜଣା ଚାଲିଛି, କରମଙ୍ଗା ଖିଆ ହବ। ଆମର ଏବେ ବି ରାନ୍ଧା ଶେଷ ହେଇନାହିଁ, ତେଣୁ ରୋଷେଇ ହେବା ପାଇଁ ଟିକେ ଲେଟ୍ ଲାଗିବ, କାହିଁକିନା ପରିବା ପତ୍ର ସିଝିବ ତ। ତେଣୁ ରୋଷେଇ ଚାଲିଛି। ତେଣୁ ତାଙ୍କୁ ଟିକେ ଦେଖିପାରୁଥିବେ ଆପଣମାନେ କେମିତି ନଟା ପାଖରେ ରହିକି ପାଠ ପଢ଼ା ହେଉଛି। ଏପଟେ ଲଙ୍କା ବି ଶୁଖୁଛି ଆମର। ଚାଲିଛି ତାର ପାଠ ପଢ଼ା। ଘର ନାହିଁ ବୋଧେ, ସେଇ ବଣ ଭିତରେ ବସିକି ପାଠ ପଢ଼ା ହେଉଛି ତାଙ୍କର। ତେଣୁ ଆମର ଡାଲି ହେଇସାରିଛି, ତେଣୁ ଏବେ ଗୋଟେ ଚଟଣି ହେଉଛି। ତେଣୁ ତା ଭିତରେ ଯାଇକି ମୁଁ ଯାଉଛି ମୋର ଗାଧୋଇ ଆସିବି। ତେଣୁ ଆପଣମାନେ ଜାଣିଥିବେ, ଆଜି ତ ଶନିବାର, ମୋର ରିଲ୍ସ କରିବା ଟାଇମ୍। ତେଣୁ ମୁଁ ଯାଇକି ଜଲ୍ଦି ଗାଧୋଇ ଆସିଲା ପରେ ରିଲ୍ସ କରିବି ଆଉ। ତ ଫାଇନାଲ୍ ରୋଷେଇ ଶେଷ। ତେଣୁ ମୋର ବି ଗାଧୋଇକି ବାହାରିକି ରିଲ୍ସ ତ ବନେଇ ସାରିଛି। ତେଣୁ ଏବେ ଆମର ବଜାଇଛି ଆମର ଖାଇବା ପାଇଁ। ତେଣୁ ଡାଲି ଚଟଣି। ତେଣୁ ରୋଷେଇ ହେଲା ବେଳେ ତ ମୁଁ ତରକାରୀ କ'ଣ ହେଇଥିଲା କହିଦେଇଥିଲି। ତେଣୁ ଆମର ଇଏ ତାର ଖାଉଛି, ଗାଧେଇ ନାହିଁ ଆଉ ଗାଧୁଆ ଖାଇବା ପାଇଁ ବସିଛି। ତେଣୁ ଶୀତ ଆସିଲା ନା, ଆଉ ଇଏ ଗାଧିବନି 5 ଦିନ କାଳ। ଶୀତ ଆସିଲାଣି, ପୁଣି ଗାଧେଇବନି। ତା ମୁହଁକୁ ଦେଖିପାରୁଥିବେ, ମୁଁ କହିଦେଇଛି ନା, କହିଦେଇଛି ନା, ତାର ରାଗ ହେଇଯାଇଛି। ମୋର ବି ବସିବି ଖାଇବା ପାଇଁ।
ନିଜ ତ 5-10 ଦିନ କାଳ ଗାଧୁନି।
ନା, ମୁଁ ଡେଲି ଗାଧେ ସକାଳେ ହେଲା, ତୁମେ ଗାଧଉନି। ତେଣୁ ଆଜି ଥିଲା ଆମର ଟ୍ୟୁସନ୍ 3ଟା ବେଳେ, ତେଣୁ ଶନିବାର, ସେଥିପାଇଁ ଶନିବାର ଟ୍ୟୁସନ୍ ସାରିକି ତ ପଞ୍ଚୁକ କରିଥିଲି ବୋଲି ମୁଁ ତ ଖାଇପାରିନଥିଲି ପୁଚୁକା। ତ ଏବେ ଯାଉଛି ଆମର ଦୁଇ ଭଉଣୀ ପୁଚୁକା ଖାଇବା ପାଇଁ। ପୁଣି 4:30, 5ଟା ପାଇଁ ଯାଉଛି ଦୁଇ ଭଉଣୀ। ଇଏ ତ ସାଇକେଲ ଚଲେଇକି ମୋତେ ନେଇକି ଯାଉଛି। ତେଣୁ ମୋର ବି ଭୟ ଲାଗୁଛି, କାଳେ ପକେଇ ପକାଇ ଯଦି ଦେବ ମୋତେ, ମୋ ଗୋଡ଼ ହାତ ପୁଣି ଛୁଟା ହେବ। ତେଣୁ ଆମେ ଏବେ ଯାଉଛୁ ପୁଚୁକା ଖାଇବା ପାଇଁ। ତେଣୁ ପୁଚୁକା ଖାଇ ଆସିଲା ପରେ କ'ଣ ହେଉଛି ଦେଖିବା। ତ ପୁଚୁକା ଖାଇ ଆସି ଏବେ ନାଇଁ ଘରେ ହାଜର ହେଇଯାଇଛି। ତେଣୁ ସନ୍ଧ୍ୟା ତ ବାଜିଲା, ତେଣୁ ଘରେ ତ ହାଜର ହେବାକୁ ପଡ଼ିବ, ନହେଲେ ଗାଳି ତ ଗାଳି ଆଉ। ତେଣୁ ସନ୍ଧ୍ୟା ହେଇଯାଇଛି। ତେଣୁ ମୁଁ ତ ଘିନି ଆସିଥିଲି ଘରକୁ ପୁଚୁକା। ଇଏ ତ ବସି ଖାଉଛି, ୟାର ପାଇଁ ଖାଲି ଆସିଥିଲା ପୁଚୁକା, ଖାଉଛି। ଆଉ ସନ୍ଧ୍ୟା ବି ଦିଆ ହେଇସାରିଛି। ଖାଉଛନ୍ତି ବସିକି ପୁଚୁକା। ତେଣୁ ଏବେ ତାଙ୍କର ଖାଉଛନ୍ତି। ଆଉ ଏବାଡ଼ ଦେଖିବାର ତ ଆମର ମସଲା, ନୂଆ ମସଲା ଯାଇଛି। ବୁଢ଼ା ରାଜା କହିଲା କଣ ଆସିଛି। ମୋ ବୁଢ଼ା ରାଜା କହୁଛନ୍ତି ମୁଁ ପଇସା ଦେବିନି, ମୁଁ ଜାଣେନି କିଏ ଆଣିଛି ବୋଲି। ପାଗଳା ଦୋଷ ପୁଣି ବାହାରିଛି ମୋ ବୁଢ଼ା ରାଜାଙ୍କର। ତ ତାଙ୍କର ତ ଗୁପଚୁପ ଖିଆ ସରିଲା। ଆମେ ଏବେ ଆମର ବସିଲେ ପାଠ ପଢ଼ିବା ପାଇଁ। ଆମ ପାଠ ସବୁ ଦିଆଯାଇଛି ସ୍କୁଲରେ, ଟ୍ୟୁସନରେ। ଆମେ ପାଠ ପଢ଼ିବା ପାଇଁ ବସିଯାଇଛୁ। ପାଠ ପଢ଼ା ହବ। ସେ ତାର ABCD ଲେଖୁଛି।
H I.
ସିଏ ବି ତାର ଟ୍ୟୁସନ୍ ପାଠ କରୁଛି, ମୁଁ ବି ମୋର ସ୍କୁଲ ପାଠ କରୁଛି। ତ ଯାହା ଯାହା ପାଠ ଏବେ ବ୍ୟସ୍ତ ଅଛନ୍ତି।
N O P Q R S.
ତେଣୁ ଏବେ ତ ଆମ ମାଆଙ୍କ ପାଖରେ ସବୁ ବସିଥିଲୁ, କାହିଁକିନା ମୋ ମା ତ ସବୁ ରୁଟି ବନାଉଥିଲେ। ରୁଟି ବନା ସରିଗଲାଣି, ଏ ଖଣ୍ଡେ ଥିଲା ଲାଷ୍ଟରେ, ଫୁଲିଲା ବେଙ୍ଗ ରଙ୍ଗ ପୁରା।
ଆମର ଅଛି।
ହଁ, ତ କି ରୁଟି? ଭାରତ ମାତା।
ଇଣ୍ଡିଆ ପାକିସ୍ତାନ ନେଇ ଆସିଛନ୍ତି ରୁଟିଟାକୁ ବନେଇକି। ତେଣୁ କାହିଁକି ନା ବସିଛୁ ମାଆଙ୍କ ପାଖରେ, ମାଇଁ ମୋ ମାଉସୀ କଲ୍ କରିଥିଲେ, ସବୁ ଚାଲିଥିଲା ଭୂତ କଥା ସିନ୍, ସବୁ ଆସିକି ମାଆଙ୍କ ପାଖରେ
ହାଜର ପଡୁছে।
ହଁ, ହାଜର ପଡ଼ିছে। ମାରପି ଲାଗିଲା ମାନେ ତାଙ୍କର ତାକୁ ଧର, ସେ ଉଠିବ ଭାଙ୍ଗିରି କୁଟି, ତା ହାତ ପାଇବନି।
ଡାଲି ଅଛି ଏଠି, ପଡିଯିବ ଏଠି ଉଠି। କିସ ଦେଖିବୁ କଥା?
ସେ ରୁଟି ଦେଖିବ, ତାର ପାକିସ୍ତାନ ରୁଟି ଦେଖିବ। ଆଉ ଶୁଣା ପୋଡ଼ି ଉଠି କାଟ ଗଲାଣି, ତାର ବି ଟେଙ୍ଗରି ପାଇଁ ସେ ଭୁଜା ଡବା ଉପରେ ଠିଆ ହେଇକି ସେ ଦେଖିବ।
ମା ଫାଟିଯିବ ସେ ଡବା।
ପଡ଼ିଗଲା।
ଚାଲିଛି ଆମର ରୁଟି ବନା। ତେଣୁ ବିଛଣା ଆଜି ଆମର ହେଇସାରିଲାଣି, ତେଣୁ ଖାଲି ଶୋଇବା ଯା। ତେଣୁ ଖାଇଦେଇକି ଆମ ନାଇଁ ବହୁତ ଜୋର ଶୀତ ପକେଇଲାଣି ଏବେଠୁ ନାହିଁ। ତେଣୁ ଆମେ ଆମର ବସିଲୁ ପେଟ ପୂଜା କରିବା ପାଇଁ। ତେଣୁ ସମସ୍ତେ ବସିଛନ୍ତି। ତେଣୁ ମୋତେ ଶୀତ ଲାଗୁଛି ବା ମୋ ମାଆକୁ ଟିକେ ଶୀତ ଲାଗୁଛି ବହୁତ ଜୋର। ଆଉ ତେଣୁ ରୁଟି, ଡାଲି ଆଉ ଚଚଡ଼ି ତ ମୁଁ ମୁଢ଼ି ଖାଇ ଦେଇଥିଲି। ଆଉ ଚଚଡ଼ି ସାଙ୍ଗରେ ଡାଲି, ରୁଟି, କ୍ଷୀର ଖିଆ ଚାଲିଛି ଆମର ଖିଆ ଦିଆ।
ମୁଁ ଖାଇସାରେ ଡାଲି।
ଖାବୁ ନା? ତାର ପରଟା ବନେଇଥିଲା। ପରଟା ଦେଖ, ପୁରା ପୁଡ଼ି ପୁଡ଼ା ଦେଇଛନ୍ତି ସେମାନେ ତାଙ୍କର ପରଟାକୁ। ତ ଖିଆ ତ ସରିଲା। ତେଣୁ ଖାଇସାରିଲା ପରେ ଯେତେ ମାନେ ରାତି ହେଉଛି, ସେତେ ଆମର ଶୀତ ତ ବଢ଼ୁଛି। ତେଣୁ ଆଉ ଡେରି ନ କରିକି 8:30 ତ ହେଲା, ତେଣୁ ଏତେ ଯାଇକି ଆମେ ଶୋଇପଡ଼ିବା, କାହିଁକିନା ଶୀତ ରାତି ଯେତେ ବଢ଼ୁଛି ସେତେ ଶୀତ ହେଉଛି।
ଶୀତ ସତ ନା ଜୋରସୋର।
ପୁରା ଜୋରସୋର। ତେଣୁ ଆଉ ଏବେ ଡେରି ନ କରିକି ଯାଇ ରେଜି ଭିତରେ ଶୋଇତେ ହେବ। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ନିହାତି କରିକି ଯିବେ।
ଜୟ।